ମୟୁରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଅଞ୍ଚଳ। ତେଣୁ ଏଠାରେ ପାହାଡ଼, ବୃକ୍ଷ ଆଦିର ପୂଜା ପରମ୍ପରା ନିଆରା। ଏଠାକାର ଲୋକମାନେ ଧାର୍ମିକ ପରମ୍ପରାକୁ ବିଶ୍ୱାସ କରୁଥିବା ବେଳେ ପୂର୍ବ ପରମ୍ପରାକୁ ମଧ୍ୟ ଜାବୁଡ଼ି ଧରିଛନ୍ତି। ତେବେ କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତର ଏ ହେଉଛି ଚମଚେଟା ପାହାଡ଼। ବାଲେଶ୍ୱର ଜିଲ୍ଲା କୁଲଢିଆ ଅଭୟାରଣ୍ୟର ଏକ ଅଂଶ। ଏହା ମୟୁରଭଞ୍ଜ ଓ ବାଲେଶ୍ୱର ସୀମାର ମଧ୍ୟଭାଗରେ ଅବସ୍ଥିତ। ତେବେ ଏଠାରେ ସବୁବେଳେ ଜନଗହଳି ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସି ନିଜର ମାନସିକ ପୂଜା କରିଥାନ୍ତି। ସେଠାକାର ଅଞ୍ଚଳରୁ ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହୋଇଥିଲା କି ଏହି ପାହାଡ଼ର ଗୋଟିଏ ଗୁମ୍ଫାରେ ଶ୍ରୀଗଣେଶ ବିରାଜମାନ କରୁଛନ୍ତି। ତେଣୁ ସେହି ବ୍ୟକ୍ତି ଜଣକ ଏଠାରେ ଅନୁସନ୍ଧାନ କରି ଗୋଟିଏ ଗୁମ୍ଫାରେ ଶ୍ରୀଗଣେଶଙ୍କର ଆବିର୍ଭାବ ଉପଲବ୍ଧି କରି ପୂଜାପାଠ ଆରମ୍ଭ କରିଥିଲେ ଏବଂ ଆସ୍ତେ ଆସ୍ତେ ଜନଗହଳି ବଢ଼ିବା ସହିତ ପୂଜାର୍ଚ୍ଚନା ମଧ୍ୟ ହେଲା। ତେଣୁ ଲୋକମାନେ ମାନସିକ କରି ଆସି ସୁଫଳ ମଧ୍ୟ ପାଇଲେ। ତେବେ ମକର ସଂକ୍ରାନ୍ତିର ଏକ ସପ୍ତାହ ଅର୍ଥାତ୍ ଜାନୁଆରୀ 22 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଏଠାରେ ଏକ ସ୍ୱତନ୍ତ୍ର ମେଳା ବସେ, ଯାହାକି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ଏହି ଉତ୍ସବକୁ ମନାଇଥାନ୍ତି। ତେବେ ଏଠାକାର କିଛି ସ୍ଥାୟୀ ବାସିନ୍ଦା ଓ ଶ୍ରଦ୍ଧାଳୁମାନେ ଏହି ପାହାଡ଼ ଉପରେ ଏକ ମନ୍ଦିର ନିର୍ମାଣ ନିମନ୍ତେ ଚେଷ୍ଟା କରିଥିଲେ ମଧ୍ୟ ବନ ବିଭାଗ ବାରମ୍ବାର ତାହାକୁ ଭାଙ୍ଗି ଦେଉଛି। କାରଣ ଏହା କୁଲଢିଆ ଅଭୟାରଣ୍ୟର କୋର ଅଞ୍ଚଳ ହୋଇଥିବାରୁ ପଶୁମାନଙ୍କର ଅବାଧ ଗତିପଥ ଉପରେ ବାଧା ସୃଷ୍ଟି ହେବ। ତେଣୁ ପାହାଡ଼ ଉପରେ କୌଣସି ମଠ ବା ମନ୍ଦିର ନିର୍ମାଣ ହୋଇପାରିବ ନାହିଁ ବୋଲି ବନ ବିଭାଗ ପକ୍ଷରୁ ତାଗିଦ କରାଯାଇଥିବା ସୂଚନା ମିଳିଛି।
ଘଟଣା ଯାହା ଅଛି ତାର, ଆମର ସେ ଯେଉଁ ଯିଏ ପୂଜକ ଅଛନ୍ତି, ସିଏ ଦେଖୁଛନ୍ତି ଯେ ତାଙ୍କୁ ମାନେ କିଛି ଦିନ ପୂର୍ବରୁ ସ୍ୱପ୍ନାଦେଶ ହେଇଥିଲା। ତେଣୁ ସେ ତାପରେ ଆମକୁ କହିଲେ ଯେ ଏମିତି ଯେ ଏଠି ଜଣେ ଠାକୁର ଅଛନ୍ତି, ଅମୁକ ଅଛି, ଏମିତି ଆମେ ଯାଇକି ଦେଖୁଛେ ଯେ ସେମିତି ହାତୀ ଶୁଣ୍ଢ ଭଳି ଅଛି ଆଉ ଗଣେଶଙ୍କ ଶୁଣ୍ଢ ଭଳି। ଆଉ ତାପରେ ସେ ତାକୁ ପୂଜା ଅର୍ଚ୍ଚନା କରି ଚାଲିଛନ୍ତି, କିନ୍ତୁ ତାର ପ୍ରଭାବ ତ କେଣେ କିଛି ପଡ଼ୁନାହିଁ। ଆଉ ଯଦି ଲୋକ ଜାଣିବେ, ସେ ଲୋକ ବହୁତ ଆସୁଛନ୍ତି ଦେଖିବା ପାଇଁ ଯେ ଯାହା ବି ଦେଖୁଛନ୍ତି ଯେ ନା ହଁ, ଏମିତି ହାତୀ ଶୁଣ୍ଢ ଭଳି ଅଛି ତ ଇଏ ଗଣେଶ ମାନେ ପିତୁଳା ଭଳିଆ ତାର ଦେଖାଯାଉଛି। ତେଣୁ ଆସୁଛନ୍ତି ସମସ୍ତେ, ବହୁତ ଭକ୍ତମାନେ।
ଯେ ଏଇ ଯେଉଁ ମନ୍ଦିର କରିବା ବାବଦରେ ପ୍ରଶାସନ ବିରୋଧ କରୁଛି, ସେ ସମ୍ପର୍କରେ କ'ଣ କହିବେ?
ନାଇଁ, ପ୍ରଶାସନକୁ ଆମେ ସେଇଥିପାଇଁ ଅବଗତ କରୁଛୁ। ତା ଭିତରେ ଆମେ ତ ଦେଖିପାରୁଛୁ, ପ୍ରଶାସନ ବି ଆସିକି ଦେଖୁ। ଦେଖିଲା ପରେ ଯଦି ତାର କିଛି ହେଇପାରିବ ତ ହଉ, ତାମାନେ କିଛି ଆଗକୁ ଉନ୍ନତି ହଉ। ଯଦି ସିଏ ତ କହୁଛନ୍ତି ଏମିତି ବହୁତ କଥା କିଛି କହିପାରୁଛନ୍ତି। ଆଉ ସିଏ କିନ୍ତୁ ତାଙ୍କର ବ୍ରେନ୍ ଦୋଷ ହେଇଯାଇଥିଲା, ସିଏ ଅଟୋମେଟିକ୍ ଏମିତି ପାଗଳା ହେଇଯାଇଥିଲେ। ପାଗଳା ହେଲା ପରେ ତାପରେ ପୁଣି ସେ ଭଲ ହେଇକି ଏବେ ତ ଭଲ କଥାବାର୍ତ୍ତା ବି କରୁଛନ୍ତି। କିନ୍ତୁ ତାପରେ ବି ଆସୁଛନ୍ତି, ବହୁତ ଭକ୍ତ ବି ଆସୁଛନ୍ତି।
ଏଠି ଯେଉଁ ମେଳା ହୁଏ କେ ସମୟରେ?
ଏଇଟା ହୁଏ ଆମର ମକର ପରେ। ମକର ପରେ ଏମିତି ଗୋଟେ ପର୍ବ ହେଉଛି, ବହୁତ ଲୋକ ବି ଆସୁଛନ୍ତି, ଯାଉଛନ୍ତି, ଏମିତି ଚାଲିଛି ଆଉ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।